ଦର୍ଶକ ବନ୍ଧୁ, ଏ ସୁନ୍ଦର ପରଫର୍ମାନ୍ସଟି ପରେ ସମୟ ପୁଣି ଥରେ ଫେରି ଆସିଲା ଆମ ଡୁଏଟ୍ ପରଫର୍ମାନ୍ସ ଆଡ଼କୁ। ଆଉ ଏଥର ନିଜ ଡୁଏଟ୍ ପରଫର୍ମାନ୍ସ ମାଧ୍ୟମରେ ସମସ୍ତଙ୍କୁ ସରପ୍ରାଇଜ କରିବା ପାଇଁ ଆସୁଛନ୍ତି ଆମ ଜୁନିୟର କଣ୍ଟେଷ୍ଟାଣ୍ଟସ୍ ସିମରନ୍ ଆଉ ଆଦ୍ୟା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ତ ଭିଉଅର୍ସ, ଆପଣମାନେ ଦେଖିଲେ ଆଦ୍ୟା ଆଉ ସିମରନଙ୍କର ଏଇ ସୁନ୍ଦର ଡୁଏଟ୍ ପରଫର୍ମାନ୍ସଟି। ଯିବା ଆମେ ଷ୍ଟ୍ରେଟ୍ ଜଜେସଙ୍କ ପାଖକୁ, ଜାଣିବା ତାଙ୍କୁ କେମିତି ଲାଗିଲା ପରଫର୍ମାନ୍ସଟି। ମୁଁ ପ୍ରଥମେ ପଚାରିବି ସୂର୍ଯ୍ୟମୟୀଙ୍କୁ।
ତମେ ମାନେ ପ୍ରୁଫ୍ କରିଦେଲ କି ଗୋଟେ ଡୁଏଟ୍ ପରଫର୍ମାନ୍ସରେ ନା ହାଇଟ୍ ମ୍ୟାଟର୍ କରେ ନା ଆଉ କିଛି ଅଲଗା ଫ୍ୟାକ୍ଟର୍ସ ମ୍ୟାଟର୍ କରେ, because ତମର ମାନେ ତମେ ଦୁଇ ଜଣ ଅଲଗା ଅଲଗା କ୍ୟାରେକ୍ଟର୍ସ କରୁଥିଲ, କିନ୍ତୁ ତମ ଭିତରେ ଯେଉଁ କୋର୍ଡ଼ିନେସନ୍ ଥିଲା, ଆଦ୍ୟା ତମେ ବହୁତ ମାନେ ସାନ, କିନ୍ତୁ ତମେ ଯେଉଁ ଗୀତକୁ ବୁଝିଛ ଆଉ ଯେଉଁ ୱେରେ ନିଜକୁ ପ୍ରେଜେଣ୍ଟ କରୁଛ, ତମର ଗ୍ରୋଥଟା ମାନେ ସେ ଗ୍ରୋଥ୍ ପାଇଁ hats off. I am so proud of you. ଏତେ ସୁନ୍ଦର ଭାବରେ ତମେ ନିଜକୁ ମେଣ୍ଟେନ୍ କରି ଆସିଛ। ଆଣ୍ଡ ସିମରନ୍, ଏଭ୍ରି ଟାଇମ୍ ତମେ ଷ୍ଟେଜ୍ ଯେତେବେଳେ ଆସ, ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ତମେ ନିଜେ ଯାହା ବି ଆଜି କରୁଛ, ତମେ ଏତେ ଏତେ ରେସ୍ପନ୍ସିବିଲିଟି ସାଙ୍ଗରେ, ଏତେ ସିନସିୟରିଟି ସାଙ୍ଗରେ ଏତେ ଦୂରକୁ ଆସିଗଲଣି। ଆଣ୍ଡ I am sure ତମର ଗୋଟେ ବହୁତ ଲମ୍ବା ରାସ୍ତା ଆଗକୁ ଅଛି। God bless you both. ବହୁତ ସୁନ୍ଦର performance, all the very best.
Thank you, ma'am.
ଦୁଇ ଜଣ ରାଧାକୃଷ୍ଣ ବହୁତ ସୁନ୍ଦର ଥିଲା। ସବୁବେଳେ କୃଷ୍ଣ ଛୋଟ, ରାଧା ବଡ଼ ଥାଆନ୍ତି, ଏଠି ବି ତମେ ସେଇଆ ହେଇଛ। ଆଣ୍ଡ ଦୁଇ ଜଣଙ୍କର ଯେଉଁ କହନ୍ତିନି ପ୍ରେମୀ ଯୁଗଳ, ଦୁଇ ଜଣ ଯେମିତି ତମର ଭାବ ତାଙ୍କୁ, ତାର ଭାବ ତମକୁ ଆଦାନ ପ୍ରଦାନ କରୁଥିଲ, ଗୋଟେ ଗୋଟେ ଜିନିଷରେ ଟଚ୍ କରୁଥିଲା। ତମ ଦୁଇ ଜଣଙ୍କ କଥାବାର୍ତ୍ତା, ତମ ଦୁଇ ଜଣ କୋଅର୍ଡ଼ିନେସନ୍ ବହୁତ ସୁନ୍ଦର ଲାଗୁଥିଲା। ବହୁତ ବଢ଼ିଆ ପରଫର୍ମ କଲ। ଗଡ୍ ବ୍ଲେସ୍ you Mama.
Thank you, ma'am.
ପ୍ରଥମ କଥା ଯେ ଏତେ ସୁନ୍ଦର ଗୋଟେ ପାରମ୍ପରିକ ଗୀତ କଦମ୍ବ ବନେ ବଂଶୀ ବାଜିଲାରେ ସଙ୍ଗାତ, ଗୋପାଳକୃଷ୍ଣଙ୍କର ଲେଖା, ଆଉ ଏତେ ସୁନ୍ଦର ଲେଖାକୁ ବୁଝିକି ପରଫର୍ମ କରିବା ରିଏଲି ଡିଫିକଲ୍ଟ। ମୋତେ ଲାଗେ ଯେ ଯେଉଁ ବି ଡାନ୍ସର ମାନେ ଲିଟରେଚରକୁ ଯଦି ବୁଝିନଥିବେ, ଓଡ଼ିଆ ଭାଷା ସାହିତ୍ୟ ଉପରେ ଯଦି ତାହାର ଜ୍ଞାନ ନଥିବ, ଏଭଳିଆ ଅଭିନୟ ପରିବେଷଣ କରିପାରିବେ ନାହିଁ ସେମାନେ। ବିଜୟ, ତମେ ବହୁତ ଚେଷ୍ଟା କରିଛ ତାଙ୍କୁ ବୁଝେଇବା ପାଇଁ ଯେ ଭାଷା ସାହିତ୍ୟର ଗୁରୁତ୍ୱଟା କେତେ। ଓଡ଼ିଶୀ ନାଚରେ ଯଦି ଆମର ମାତୃଭାଷାର ଯଦି ଗୁରୁତ୍ୱ ନଥିବ, ତାହେଲେ ପରଫର୍ମ କରିହେବ ନାହିଁ। ବିଜୟଲକ୍ଷ୍ମୀ ରାଉତରାୟଙ୍କର ଏତେ ସୁନ୍ଦର ଭଏସ୍ ଏବଂ ତା ସାଙ୍ଗରେ ତମ ଦୁଇ ଜଣଙ୍କର କମ୍ବିନେସନ୍, ଏବଂ ଯେତେବେଳେ ବି ତମେ ତମର କେମିଷ୍ଟ୍ରି ତିଆରି କରିଛ ତମର ଏଇ ଅଭିନୟ ମାଧ୍ୟମରେ, କେତେବେଳେ ସେ କୃଷ୍ଣ ହେଉଛନ୍ତି, ତମେ କେତେବେଳେ ତମର ଡିଫରେଣ୍ଟ ଆକ୍ଟିଭିଟି କରୁଛ, ଆଉ ସେଇ ସମୟରେ ପୁଣି ଦୁଇ ଜଣ ଦୁଇ ଜଣଙ୍କ ପାଖକୁ ଆସୁଛ, ଆଉ ଗୋଟେ ସର୍କଲ୍ ତମେ ଯେତେବେଳେ କଲ ନା ଲାଷ୍ଟ ଆଡ଼କୁ, ମୋତେ ବହୁତ ଭଲ ଲାଗିଲା ସେଇଟା। ସର୍କଲ୍ କରିକି ଗୋଟେ ଜାଗାରେ ରହିକି ପୁଣି ତମେ ତମର କୋରିଓଗ୍ରାଫିଟାକୁ ପ୍ରେଜେଣ୍ଟ କରୁଥିଲ। That was ଏ ମାନେ ମୁଁ କହିବି ଯେ ସେଇଟା ୟୁନିକ୍ ସେଲିଂ ପଏଣ୍ଟ ତମର କୋରିଓଗ୍ରାଫିର। ଆଉ ଓଡ଼ିଶୀ କୋରିଓଗ୍ରାଫି ଏଇ ଲେଭେଲରେ ଡୁଏଟ୍ ହେବା କଥା ବୋଲି ମୁଁ ଭାବେ। ନିହାତି ଉନ୍ନତ ମାନର କୋରିଓଗ୍ରାଫି ମୁଁ କହିବି। God bless you both of you.
Thank you, sir.
ମାନେ ତମକୁ ଦେଖିଲେ ଲାଗୁଛି ସବୁ କିଛି ସମ୍ଭବ ହେଇପାରିବ ଏ ମଞ୍ଚରେ। ମାନେ ତମେ କୋଉଠୁ ଆସିଛ ଆଉ ତମେ କୋଉଠୁ ଆସିଛ, ଦି ଜଣ ମିଶିକି ଏତେ ସୁନ୍ଦର କେମିଷ୍ଟ୍ରି କି ମ୍ୟାଚ୍ କରିଛ, ଏତେ ସୁନ୍ଦର ଜିନିଷ ଭିତରେ ପଶିଛ। ଏଇଟା ଗୋଟେ ବହୁତ ପୁରାତନ ଲେଖା ଆଉ ପୁରାତନ ସଙ୍ଗୀତ, ଯୋଉଟାକି ତମେ ଆଜିକାଲିକା ଛୁଆ ଏତେ ସୁନ୍ଦର ଭାବରେ ବୁଝିକି ତାକୁ ଯୋଉ ପ୍ରେଜେଣ୍ଟ କଲ, ସତରେ ବିଜୟଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ଏତେ ମାନେ ଛୁଆମାନଙ୍କୁ ଏତେ ସୁନ୍ଦର ଭାବରେ ଟ୍ରେନିଂ ଦେଉଛନ୍ତି, ଯୋଉଟାକି ଖାଲି ଆମକୁ ନୁହେଁ, ଆମର ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନେ ବି ବହୁତ ଉପଭୋଗ କରୁଥିବେ ଆଉ ଭାବୁଥିବେ, କାଶ ମୋ ଝିଅ ଏମିତି ନାଚନ୍ତା କି ଏମିତି ଷ୍ଟେଜକୁ ଯାଆନ୍ତା, କାଶ ମୋ ଭଉଣୀ ଏମିତି କରନ୍ତା କି ଷ୍ଟେଜକୁ ଯାଆନ୍ତା। ତ ତମମାନଙ୍କ ମାଧ୍ୟମରେ ସେମାନେ ତାଙ୍କ ଛୁଆଙ୍କର ପାଇଁ ସ୍ୱପ୍ନ ଦେଖୁଥିବେ। ତ ଏଇଟା ଗୋଟେ ବହୁତ ଭଲ କଥା ସତରେ। ଏଇ ବୟସରେ ତମେ ଯେଉଁ ପରିପକ୍ୱତା ରଖିଛ, ମହାପ୍ରଭୁଙ୍କ ଆଶୀର୍ବାଦରେ ଏହା ଆହୁରି ବହୁତ ଆଗକୁ ଭଲ ହବ।
Thank you, sir. Thank you, sir.
Adya, Simran.
ନମସ୍କାର ମ୍ୟାମ୍।
ଆଶୀର୍ବାଦ ବେଟା ତମ ଦୁଇ ଜଣଙ୍କୁ। ତମର କୋରିଓଗ୍ରାଫି ତ ଫାର୍ଷ୍ଟ ଅଫ୍ ଅଲ୍ ବିଜୟଙ୍କୁ କଂଗ୍ରାଚୁଲେଟ୍ କରିବି। ଛୋଟ ଛୋଟ ପିଲାଙ୍କର ମାଇଣ୍ଡ ସେଟ୍କୁ ଦେଖିକିନା, ତାଙ୍କର ଆବିଲିଟିକୁ ଦେଖିକିନା, ସେମାନେ କେତେ କରିପାରିବେ ଦେଖିକିନା, ଏତେ ସୁନ୍ଦର ଭାବରେ ଟ୍ରାଡ଼ିସନାଲ୍ ପାରମ୍ପରିକ ରଚନାକୁ ତାକୁ ନେଇକିନା ସେମାନଙ୍କ ଦେହରେ ସଜେଇବାଟା କିଛି କମ୍ କଥା ନୁହେଁ। ଆଉ ଦ୍ୱିତୀୟ କଥା, ଏ ଦୁଇ ଜଣଙ୍କୁ ବି ମୁଁ ବଧେଇ ଦେବି। ପିଲା ଦୁଇ ଜଣ କିନ୍ତୁ ଏତେ ସୁନ୍ଦର ଭାବରେ ନିଜ ଜଣେ ଜଣକୁ ଦେଖିକିନା ଆଡ଼ଜଷ୍ଟ କରିବାଟା ଡୁଏଟ୍ରେ ବହୁତ କଷ୍ଟ। ତ ଜଣେ ଜଣକୁ ଦେଖିକିନା କିଭଳି ଭାବରେ ସେମାନେ ଆଡ଼ଜଷ୍ଟ କରୁଛନ୍ତି, ସେଇଟା ତାଙ୍କୁ ଆଗକୁ ଯିବାକୁ ବହୁତ ମାନେ ସୁବିଧା ଦେବ, ତାଙ୍କୁ ଆଗକୁ ଯିବାକୁ ବହୁତ ଯଥେଷ୍ଟ ସାହାଯ୍ୟ କରିବ। ଗୋଟେ ଡାନ୍ସରର ଆଉ ଗୋଟେ ଡାନ୍ସର ସହିତ କୋର୍ଡ଼ିନେଟ୍ କରିକିନା, ଦୁଇ ଜଣଙ୍କର କେମିଷ୍ଟ୍ରିକୁ ଏକାଠି ରଖିକିନା, କିଭଳି ଭାବରେ ଆଡ଼ଜଷ୍ଟ କରିକିନା ଗୋଟେ ପରଫର୍ମାନ୍ସକୁ ଭଲ ଭାବରେ ସେମାନେ ପରିବେଷଣ କରିପାରିବେ ଆଉ ଆମମାନଙ୍କର ମନ ମୋହିଛନ୍ତି। ଗ୍ରେଟ୍, ଦୁଇ ଜଣ ଯାକ ବହୁତ ବଢ଼ିଆ କରିଛ।
ସିମରନ୍, ଆଦ୍ୟା।
ନମସ୍କାର।
ବହୁତ ବଢ଼ିଆ।
କିଏ ପାରଳାଖେମୁଣ୍ଡି, କିଏ ଗଜପତି, କିଏ ରାଉରକେଲା, କିଏ ଭୁବନେଶ୍ୱର, ସମସ୍ତେ ଗୋଟେ ଟିମ୍ ହେଇକି ରହୁଛନ୍ତି। ଆଉ ସମସ୍ତେ ଏକାଠି ଡୁଏଟ୍ ସୋଲୋ ଯେତେବେଳେ ଶିଖୁଛନ୍ତି, ଏକାଠି ହେଇକି ଶିଖୁଛନ୍ତି ଗୋଟେ ଫ୍ୟାମିଲି ପରିକା। ସେଇଟା ଗୋଟେ ବାନ୍ଧି ହେଇଯାଇଛନ୍ତି। ଯେତେବେଳେ ସରିଯିବ, ବହୁତ ସମସ୍ତେ ସମସ୍ତଙ୍କୁ ବହୁତ ମିସ୍ କରିବେ। ଆଉ ଯାହା ପ୍ଲାନିଂ କରାହେଉଛି, ମୁଁ ପ୍ରାଉଡ଼ ଫିଲ୍ କରୁଛି କି ସେଇଭଳିଆ ତୁମେ ଏକ୍ଜିକ୍ୟୁଟ୍ ବି ବହୁତ ସୁନ୍ଦର ୱେରେ କରୁଛ। ଏମିତି ବହୁତ ସୁନ୍ଦର ୱେରେ ଡାନ୍ସ କରିଚାଲ। God bless you, all the best.
Thank you, sir.
Thank you.
Sir.
ରିଜଲ୍ଟଟାକୁ ଆମେ ଟିକେ ଅପେକ୍ଷା କରିବା, ସେ ପର୍ଯ୍ୟନ୍ତ ତୁମେ ପରଫର୍ମାନ୍ସ ଏନ୍ଜୟ କର।
Thank you. Thank you, ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।